ଘଟଣାକୁ ନେଇ ମୁହଁ ଖୋଲିଲେ ପୀଡ଼ିତା, କହିଲେ ଭୟଙ୍କର କାହାଣୀ। ଯୁବତୀଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ସତ କହୁଛନ୍ତି ପୀଡ଼ିତା ନା ବଖାଣିଛନ୍ତି ଡାହା ମିଛ? ଯଦି ସୌମ୍ୟକୁ ଗାଁ ଲୋକେ ପିଟି ମାରିନାହାନ୍ତି, ତାହେଲେ ସୌମ୍ୟକୁ ମାରିଲା କିଏ? ଭାଇରାଲ ହେଉଥିବା ଭିଡିଓ କେତେ ସତ, କେତେ ମିଛ? ରାଜ୍ୟରେ ଚହଳ ପକାଇଛି ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା। କ'ଣ ହୋଇଥିଲା, କେମିତି ହୋଇଥିଲା ଏବଂ ପ୍ରଥମେ କିଏ ଆଟାକ୍ କରିଥିଲା, ପୁରା ଘଟଣା ଖୋଲି କହିଛନ୍ତି ପୀଡ଼ିତା। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ ଉପରେ ଯୁବକଙ୍କୁ ପିଟି ପିଟି ହତ୍ୟା, 6 ଜଣଙ୍କୁ ଗିରଫ କରିଛି ପୋଲିସ। ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ଉଠାଇ ଆଣି ଜେରା କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ଏହି ଘଟଣାରେ ପୀଡ଼ିତାଙ୍କ ବୟାନ ଗତକାଲି ରେକର୍ଡ କରାଯାଇଛି। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀ ଯୁବତୀ। ସେ କହିଛନ୍ତି, ମୁଁ ଓ ମୋ ସାଙ୍ଗ ମାଉସୀ ଘର ଯାଉଥିଲୁ। ବିପରୀତ ରାସ୍ତାରୁ ସେମାନେ ଅର୍ଥାତ୍ ଭୁବନେଶ୍ୱର ଆଡ଼ରୁ ଆସୁଥିଲେ। ଆଗରୁ ମୁଁ ସେମାନଙ୍କୁ କେବେ କେଉଁଠି ଦେଖିନଥିଲି। ସେମାନେ ପ୍ରଥମେ ଆମକୁ ଦେଖି ଚିଲାଇଲେ। ଆମେ ପଛକୁ ଚାହିଁବାରୁ ପୁଣି ବାଇକ୍ ଆଣି ଆମ ସ୍କୁଟିକୁ ବାଡ଼େଇଲେ। ଆମେ ଦୁହେଁ ପଡ଼ିଗଲୁ। ସେହି ସମୟରେ ସେମାନଙ୍କ ମଧ୍ୟରୁ ଜଣେ ମୋ ବେକକୁ ଚିପିଦେଲା, ଡ୍ରେସ୍ ଚିରିଦେଲା। ମୁଁ ଓ ମୋ ସାଙ୍ଗ ଚିତ୍କାର କଲୁ। ମୋ ସାଙ୍ଗକୁ ବହୁତ ଜୋରରେ ଯୁବକ ଜଣକ ପିଟୁଥିଲେ। ଘଟଣାସ୍ଥଳରେ ମୋ ସାଙ୍ଗ ବେହୋସ ହୋଇଗଲା। ତାପରେ ସ୍ଥାନୀୟ ଲୋକେ ଆମକୁ ରକ୍ଷା ପାଇଁ ଚାଲି ଆସିଲେ। ଆମକୁ ସେଠାରୁ ଉଦ୍ଧାର କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ଓ ମୋ ସାଙ୍ଗକୁ ଦୁଇ ଯୁବକ ଅସଦାଚରଣ କରିଥିଲେ। ସ୍ଥାନୀୟ ଲୋକେ ଆସିଲେ ବୋଲି ଆମେ ଆଜି ବଞ୍ଚି ଯାଇଛୁ ବୋଲି କହିଛନ୍ତି ଯୁବତୀ। ତେଣୁ ପୋଲିସ ଘଟଣାସ୍ଥଳରେ ଥିବାବେଳେ ସ୍ଥାନୀୟ ଲୋକେ ହତ୍ୟା କରିନାହାନ୍ତି ବୋଲି କହିଛନ୍ତି ଯୁବତୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୁବତୀଙ୍କ କଥା କେତେ ସତ? ସୌମ୍ୟ ଚାଲିଯିବା ପରେ କଣ ସତ କହୁଛନ୍ତି ପୀଡ଼ିତା, ନା ନିଜର କିଛି ଦୋଷ ଲୁଚାଇବାକୁ ଯାଇ ସୌମ୍ୟଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି ଯୁବତୀ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହ ଗିରଫ ଗ୍ରାମବାସୀଙ୍କୁ ଛାଡ଼ିଦେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ସହିତ କଥା ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ବାଲିଅନ୍ତା ଅଞ୍ଚଳରେ ଦୁର୍ଘଟଣାକୁ କେନ୍ଦ୍ର କରି ଯୁବତୀଙ୍କ ଅସଦାଚରଣ ଅଭିଯୋଗରେ ଅମାନୁଷିକ ଭାବେ ପିଚ୍ ରାସ୍ତାରେ ଜଣେ ଯୁବକଙ୍କ ହାତ ଗୋଡ଼କୁ ବାନ୍ଧି ପିଟି ପିଟି ହତ୍ୟା କରାଯାଇଛି। ଅନ୍ୟ ଜଣେ ଯୁବକ ଏହି ଘଟଣାରେ ଗୁରୁତର ହୋଇଛନ୍ତି। ଏହି ଘଟଣା ବାଲିଅନ୍ତା ଥାନା ଅଧୀନ ରାମଚନ୍ଦ୍ରପୁର କାଜ ନିକଟରେ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିଲେ ସୁଦ୍ଧା ଯୁବକଙ୍କୁ ଉଦ୍ଧାର କରିପାରିନଥିଲା। ଶେଷରେ ଯୁବକ ଜଣକ ଆଖି ବୁଜିଥିଲେ। ଏହି ଘଟଣା ବର୍ତ୍ତମାନ ରାଜ୍ୟରେ ଚହଳ ପକାଇଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।